କହୁଛନ୍ତି ଯେ ତୁମେ ଏଇଠି ଡୁଙ୍ଗୁରୁ ଭୋଳ ଆସିଲା, ତୁମେ ଡୁଙ୍ଗୁରୁ ଭୋଳକୁ ଚିହ୍ନିଛ, ତୁମେ ଡୁଙ୍ଗୁରୁ ଭୋଳ, ସମସ୍ତେ ଡୁଙ୍ଗୁରୁ ଭୋଳ, ମାନେ ଯେଉଁଟାକି ଗୋଟେ ପ୍ରତ୍ୟେକ ଅଟୋ ଡ୍ରାଇଭରଙ୍କର ରୋଜିରୋଟି ଉପରେ ପ୍ରଭାବ ପଡ଼ୁଛି ବି। କିଛି ଲୋକ ବି ବାଧ୍ୟ ହେଉଛନ୍ତି, ଭଡ଼ା କ୍ୟାନସଲ୍ କରୁଛନ୍ତି ଯେ ବି ଚଢ଼ୁନାହାନ୍ତି ସ୍ତ୍ରୀ ଲୋକ।
କାଲି ସକାଳେ ଯାଇଥିଲି ଗୋଟେ ଜଳଖିଆ ଦୋକାନ ଜଳଖିଆ ଖାଇବାକୁ। ଜଳଖିଆ ଦୋକାନ କହିଲେ, ଭାଇ ଟୁଙ୍ଗୁରୁ ଭୋଳ ଆଇଲା ରେ। ମାନେ ତା ମାନେ କ'ଣ? ଟୁଙ୍ଗୁରୁ ଭୋଳ ଯଦି ଜଣେ ଖରାପ ହେଇଛି, କ'ଣ ତା ବୋଲି କ'ଣ ସମସ୍ତେ ସମାଜରେ ଖରାପ କି?
ଆଜି ଦେଖନ୍ତୁ, ଆଜି ଗୋଟେ ଭିଡ଼ିଓ ଅଛି, ଖୋର୍ଦ୍ଧାରୁ ଗୋଟେ ପିଲା ରାସ୍ତା ଉପରେ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲା, ଗୋଟେ ସ୍ତ୍ରୀ ଲୋକଟେ। ହଜାର ହଜାର ଲୋକ ଥିଲେ, କିନ୍ତୁ ଆମ ପିଲା ନେଇକି ଯାଇକି ମେଡ଼ିକାଲ ଖୋର୍ଦ୍ଧା ଟ୍ରିଟମେଣ୍ଟ କରିକି ବର୍ତ୍ତମାନ ତା ପରିବାର ଲୋକ ହସ୍ତ, ସେଇଟା କୌଣସି ଦେଖାଯାଉନି। ଆକ୍ଚୁଆଲି ଆମେ 4 ଦିନ 5 ଦିନ ଆଗରୁ ଆମେ ଦାବିପତ୍ର ସବୁ ପ୍ରତ୍ୟେକ ଥାନାରେ ଦେଇଥିଲୁ। ଏଇ ଯେଉଁ 4-5 ଦିନ ଆଗରୁ ଯେଉଁ ସମସ୍ୟା ବର୍ତ୍ତମାନ ସୋସିଆଲ ମିଡ଼ିଆ ହେଉ ବା ପ୍ରିଣ୍ଟ ମିଡ଼ିଆ ହେଉ ବା ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ହେଉ, ବର୍ତ୍ତମାନ ଡୁଙ୍ଗୁରୁ ଭୋଳ ଯେଉଁ ବର୍ଷାକୁ ନେଇକି ଯେଉଁଭଳି ବର୍ତ୍ତମାନ ଅସହିଷ୍ଣୁତା ପରିସ୍ଥିତି ହେଇଛି, ଯେଉଁଟାକି ଅଟୋ ଭାଇମାନଙ୍କ ରୋଜିରୋଟି ଉପରେ ପ୍ରଭାବ ପକାଉଛି। ଏହା ସହିତ ତାଙ୍କର ଯେଉଁ ଗାଡ଼ି ଚଲାଇଲା ବେଳେ ଯେଉଁଭଳି ମାନସିକ ପରିସ୍ଥିତି ଆସୁଛି, ବର୍ତ୍ତମାନ ଯେଉଁଭଳି କମେଣ୍ଟ ଆସୁଛି, ତାରି ପାଇଁ ଆମେ ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲାଇବୁ, ଯେଉଁଟାକି ମାନ ସମ୍ମାନ ହାନି ହେଇଛି ପ୍ରତ୍ୟେକ ଅଟୋ ଚାଳକ।
ଯେଉଁ କଷ୍ଟମର ଆସୁଛନ୍ତି, କ'ଣ କହୁଛନ୍ତି?
ଏଇଆ କହୁଛନ୍ତି ଯେ ତୁମେ ଏଇଠି ଡୁଙ୍ଗୁରୁ ଭୋଳ ଆସିଲା, ତୁମେ ଡୁଙ୍ଗୁରୁ ଭୋଳକୁ ଚିହ୍ନିଛ, ତୁମେ ଡୁଙ୍ଗୁରୁ ଭୋଳ, ସମସ୍ତେ ଡୁଙ୍ଗୁରୁ ଭୋଳ, ମାନେ ଯେଉଁଟାକି ଗୋଟେ ପ୍ରତ୍ୟେକ ଅଟୋ ଡ୍ରାଇଭରଙ୍କର ରୋଜିରୋଟି ଉପରେ ପ୍ରଭାବ ପଡ଼ୁଛି ବି। କିଛି ଲୋକ ବି ବାଧ୍ୟ ହେଉଛନ୍ତି, ଭଡ଼ା କ୍ୟାନସଲ୍ କରୁଛନ୍ତି ଯେ ବି ଚଢ଼ୁନାହାନ୍ତି ସ୍ତ୍ରୀ ଲୋକ, ଯେଉଁ ସ୍ତ୍ରୀ ଲୋକ ଚଢ଼ୁନାହାନ୍ତି। ସେଥିପାଇଁ ବାଧ୍ୟ ହେଲୁ ଆମେ ଗୋଟେ ଏଫଆଇଆର୍ ପ୍ରତ୍ୟେକ ଥାନାରେ ଦେବା ପାଇଁ। ଆଉ ପ୍ରତ୍ୟେକ ଥାନା ଯେତେବେଳେ ଦେଲୁ, ଆମେ 4-5 ଦିନ ହେଲା ଦେଖିଲୁ କିଛି ସମସ୍ୟାର ସମାଧାନ ହେଲାନି, ବାଧ୍ୟ ହେଲୁ ଡିସିପି ପାଖକୁ ଆସିବାକୁ। ଡିସିପିଙ୍କ ପାଖରେ କାଲି ଆମେ ପ୍ରତିବାଦ ଜଣାଇଥିଲୁ ଆଉ ତାଙ୍କୁ ସେ କାର୍ଯ୍ୟାନୁଷ୍ଠାନ ନେବେ, ଯଦି କାର୍ଯ୍ୟାନୁଷ୍ଠାନ ନ ନେବେ ବାଧ୍ୟ।
ଚାହୁଁଛନ୍ତି ଯେ ଟୁଙ୍ଗୁରୁ ଭୋଳ ବର୍ଷା ବର୍ତ୍ତମାନ ସମାଜକୁ ଗୋଟେ କଳୁଷିତ କରିସାରିଲେଣି, ତାଙ୍କ ନାଁରେ କ'ଣ କ'ଣ ଏବେ ଆପଣ ଚାହୁଁଛନ୍ତି, କ'ଣ ଆଲି?
ନାଇଁ, ଆମେ ତ ପ୍ରଥମତଃ ହେଉଛି ଭୁଲ ହେଉଛି କ'ଣ ନା ପ୍ରସଙ୍ଗ ଯେଉଁ ଡୁଙ୍ଗୁରୁ ଭୋଳ ବର୍ଷାକୁ ନେଇକି ଯେଉଁଭଳି ପ୍ରସଙ୍ଗ ଉଠାଯାଇଛି, କାରଣ ସମସ୍ୟା ଆମର ଯେଉଁ ଆଜି ଯଦି ଅଟୋ ଚାଳକକୁ ନେଇକି, ଯଦି ଅଟୋ ଉପରେ ନେଇକି ଏତେ କମେଣ୍ଟ ଆସୁଛି, ଅଟୋରୁ ଆରମ୍ଭ ଖଟରେ, ତ ପ୍ରକୃତ ଯେତେବେଳେ ଆମେ କୋଭିଡ଼ ଟାଇମ୍ରେ 2 ବର୍ଷ ଆମେ ଯେଉଁଭଳି ସମୟରେ ବିତେଇଛୁ, ଏମିତି ଗୋଟେ ମାସ୍କ ଖଣ୍ଡେ ବି ଆମକୁ କେହି ଦେଇନାହାନ୍ତି। କୋଭିଡ଼ ଟାଇମ୍ରେ ଯେତେବେଳେ ଆମେ କରୋନା ପେସେଣ୍ଟକୁ ବୋହିଥିଲୁ, ସେ ପର୍ଯ୍ୟନ୍ତ ବି କୌଣସି ମିଡ଼ିଆ, ପ୍ରେସ୍ ମିଡ଼ିଆ ହେଉ ବା କୌଣସି ନ୍ୟୁଜ୍ ଇଣ୍ଡଷ୍ଟ୍ରି ଦେଖିନାହାନ୍ତି ଯେ କରୋନାକୁ ଅଟୋ ଡ୍ରାଇଭର ବହୁତ ପେସେଣ୍ଟକୁ ବୋହୁଥିଲେ। ଯେଉଁ ଆମର ଯେଉଁ ସମୟରେ ଆମେ ମାନେ ଭ୍ୟାକ୍ସିନ୍ ପେସେଣ୍ଟକୁ ନେଇକି ଭ୍ୟାକ୍ସିନ୍ ଦେଉଥିଲୁ, ପବ୍ଲିକକୁ ନେଇକି ଯେତେବେଳେ ଭ୍ୟାକ୍ସିନ୍ ଦେଉଥିଲୁ, କେହି ବାହାରୁ ନଥିଲେ ଘରକୁ, ଆମେ ସେତିକିବେଳେ ଯାଉଥିଲୁ। ତ ସେଇ ସମୟରେ କାହିଁ କୌଣସି ଭିଜୁଆଲ୍, କୌଣସି ଗୀତ କିଛି ବାହାରିଲାନି। ଆଜି ଗୋଟେ ଖରାପ ପ୍ରସଙ୍ଗକୁ ନେଇକି ଯେମିତି ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି, ଆମ ପେଟ ପାଟଣା ଉପରେ ଲାତ ମରା ହେଉଛି, ସେଇଟା ଦୁଃଖଦାୟକ। ଆଜି ଦେଖନ୍ତୁ, ଆଜି ଗୋଟେ ଭିଡ଼ିଓ ଅଛି, ଖୋର୍ଦ୍ଧାରୁ ଗୋଟେ ପିଲା ରାସ୍ତା ଉପରେ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲା, ଗୋଟେ ସ୍ତ୍ରୀ ଲୋକଟେ। ହଜାର ହଜାର ଲୋକ ଥିଲେ, କିନ୍ତୁ ଆମ ପିଲା ନେଇକି ଯାଇକି ମେଡ଼ିକାଲ ଖୋର୍ଦ୍ଧା ଟ୍ରିଟମେଣ୍ଟ କରିକି ବର୍ତ୍ତମାନ ତା ପରିବାର ଲୋକ ହସ୍ତ, ସେଇଟା କୌଣସି ଦେଖାଯାଉନି। ତେଣୁକରି ଆମର ଯେଉଁ ଚରିତ୍ର ଉପରେ ଇଏ ହେଉଛି, ଖରାପ ପ୍ରଭାବ ପଡ଼ୁଛି, ତେଣୁ ଆମେ ବାଧ୍ୟ ହୋଇକି ପ୍ରତିବାଦ କଲୁ ଆଉ ପ୍ରତିବାଦ କରିଛୁ। ଯଦି ଆଗାମୀ ଦିନ ଆକ୍ସନ୍ ନ ଦିଆଯିବ।
ଗୀତ ବାଜୁ, ଯେଉଁ ଗୀତକୁ ନେଇକି ତାକୁ ମଧ୍ୟ ଆପଣ କାଲି ଗୋଟେ ଅଭିଯୋଗ ଆଣି
ହଁ, ନିଶ୍ଚିତ। ଗୀତ ବର୍ତ୍ତମାନ ରାଜରାସ୍ତାରେ ଯଦି ଗୋଟେ ଅଟୋରେ ଯିଏ ବସୁଛି, ତାକୁ ସେ କମେଣ୍ଟ କରୁଛି, ଏ ଯେ ଗୀତ ଏମିତି ଯେ ଯେମିତି ସତିକା ସିଏ ଗୋଟେ ସୁପରଷ୍ଟାର ହେଇଗଲା କି ସିଏ ଗୋଟେ ବଡ଼ ସେଲିବ୍ରିଟି ହେଇଗଲା, ସେଇଭଳି ତାଙ୍କୁ ପୁରା ପ୍ରଭାବ ମାନେ ଅଲଗା ପ୍ରକାର ଇଏ କରିକି ପ୍ରଭାବ ମାନେ ବଡ଼ କରିଦିଆଯାଇଛି ଯେ ଜଣେ ଯଦି କାଲି ରେପ୍ କଲା, ତାହେଲେ ତାକୁ ସୁପରଷ୍ଟାର କରାହେଇଯିବ। ତ ଏଇଟା ହେଉଛି କ'ଣ ଆମ ସମାଜର ଇଏ ନିହାତି ପକ୍ଷରେ ଆମେ ଗୋଟେ ଓଡ଼ିଶାରେ ଜନ୍ମ ନେଇଛେ, ଆମେ ଗର୍ବ କରୁଛେ, ଆମର ସଂସ୍କୃତି ଅଛି, ଆମର ପର୍ଯ୍ୟଟନ ଅଛି। ଆମର ଓଡ଼ିଶାରେ କେତେଟା ପର୍ଯ୍ୟଟନ ସ୍ଥଳୀ ଆଜି ଯାଏଁ ଆମ ଓଡ଼ିଆ ଲୋକ ହିଁ ଜାଣିନାହାନ୍ତି। ତାହେଲେ ସେ ତାରି ଉପରେ କାହିଁ ଆପଣମାନେ ଆଜି ଯାଏଁ କାହିଁ କେହି ବି ଗୋଟେ ନ୍ୟୁଜ୍ ଭିଜୁଆଲ୍ ହେଇନି ବା କୌଣସି ଗୋଟେ ଆଲବମ୍ ହେଇପାରୁନି? ଆମେ ଯଦି ଆଜି ଅଟୋବାଲାଙ୍କର ବେପାର ହୋଇଥାଏ ସେ ଯେଉଁ ପର୍ଯ୍ୟଟନ ସ୍ଥଳୀ ପାଇଁ, ଆଜି ଯାଏଁ ଯଦି ବାହାରୁ ଗୋଟେ ଲୋକ ଆଉଛି, କେତେଟା ପର୍ଯ୍ୟଟନ ସ୍ଥଳୀ ଓଡ଼ିଶାରେ ଅଛି ଭଲ ଭଲ, ଆମ ଭୁବନେଶ୍ୱରରେ କେତେଟା ପର୍ଯ୍ୟଟନ ସେ ଜାଣିନାହାନ୍ତି, ଆମର ଏଇଠାକା ଲୋକ କେତେଟା ପର୍ଯ୍ୟଟନ ସ୍ଥଳୀ ଜାଣିନାହାନ୍ତି। ତାପରେ ଆଜି ଯାଏଁ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ କୌଣସି ଲୋକ ଭାଇରାଲ୍ କରିବାକୁ ଚାହିଁନାହାନ୍ତି, କିନ୍ତୁ ଦେଖ ଗୋଟେ ଖରାପ ପ୍ରସଙ୍ଗକୁ ଆଜି ନେଇକି ସବୁଆଡ଼େ ଭାଇରାଲ୍ କରିବାକୁ ଲାଗିଛନ୍ତି, ସେଇଟା ଦୁଃଖଦାୟକ।
ଭାଇ, ବେପାର ଉପରେ ଏହା ମାନେ ବାଧା ସୃଷ୍ଟି ହେଉଛି ଯେ ମୁଁ କାଲି ସକାଳେ ଯାଇଥିଲି ଗୋଟେ ଜଳଖିଆ ଦୋକାନ ଜଳଖିଆ ଖାଇବାକୁ। ଜଳଖିଆ ଦୋକାନ କହିଲେ, ଭାଇ ଟୁଙ୍ଗୁରୁ ଭୋଳ ଆଇଲା ରେ। ମାନେ ତା ମାନେ କ'ଣ? ଟୁଙ୍ଗୁରୁ ଭୋଳ ଯଦି ଜଣେ ଖରାପ ହେଇଛି, କ'ଣ ତା ବୋଲି କ'ଣ ସମସ୍ତେ ସମାଜରେ ଖରାପ କି? ଆମେ ବର୍ତ୍ତମାନ ସ୍ମାର୍ଟ ସିଟିରେ ଅଛୁ। ଆମେ ସ୍ମାର୍ଟ ସିଟିରେ ଯାହା କରୁଛୁ, ଆମେ ସମାଜରେ ଭଲ କାମ କରୁଛୁ। ଆମେ ଭଲ କାମ ଯଦି କୌଣସି ଜାଗାରେ ସ୍ଥାନ ଦିଆଯାଉନି, ତାହେଲେ ଗୋଟେ ଲୋକ ଖରାପ କାମ କରିକି ତା'ର ଏତେ ଭିଜୁଆଲ୍ ଭାଇରାଲ୍ କରାଯାଉଛି କ'ଣ ପାଇଁ? ଆମେ ସେଇଆ ଚାହୁଁଛୁ। ଆଜି ସମାଜରେ କେହି ଖରାପ, ଅଟୋବାଲାଙ୍କ ନାଁ ଉଠି ସେୟା ମାନେ ନୁହଁ, ଖାଲି ଅଟୋବାଲା ଖରାପ ହେଉଛନ୍ତି ସେୟା ମାନେ ନୁହଁ।
ସମାଜରେ ସମସ୍ତେ ଖରାପ ହେଉଛନ୍ତି। କେମିତି ଖରାପ ହେଉଛନ୍ତି ଦେଖନ୍ତୁ, ଏଇ ଯେଉଁ ଟୁଙ୍ଗୁରୁ ଭୋଳ ଯେଉଁ କାମଟା କଲା, ସେ ଗୋଟେ ମାନେ ଗୋଟେ ଭାଉଜକୁ ନେଇ ପଳା। ଲୋକମାନେ କ'ଣ ତାଙ୍କ ଘରମାନଙ୍କରେ ଆଉ ଲୋକମାନେ କାହାକୁ ମାନିବେ କି? ପିଲା ଛୁଆ ଯେତେବେଳେ ଯେଉଁ ପରିସ୍ଥିତିରେ ବଢ଼ୁଛନ୍ତି, ସେମାନେ କହିବେ ସିଏ ତ ତା ଭାଉଜକୁ ନେଇକି ଗୋଟେ ଖରାପ କାମ କରିକି ସିଏ ଏତେ ବଡ଼ ମଣିଷ ହେଇଗଲା, ତାହେଲେ ଆମେ କାହିଁକି ଭଲ କାମ କରିକି ମଣିଷ ହେବୁ? ଆମେ ତାହେଲେ ଖରାପ କାମ କରିକି ମଣିଷ ହେବୁ। ସେଥିପାଇଁ ସମସ୍ତେ ସମାଜରେ ଆଉ କେହି ଭଲ କାମ କରିବାକୁ ଚାହିଁବେନି, ସବୁ ଖରାପ କାମ କରିବାକୁ ଚାହିଁବେ। ସେଥିପାଇଁ ଆମକୁ ଏତିକି ଅନୁରୋଧ, ଆମେ ଗଣମାଧ୍ୟମ ଆଗରେ ଆମେ ଏତିକି ଅନୁରୋଧ କରୁଛୁ, ଯାହା କରିବା ପାଇଁ ଭଲ କାମ କରନ୍ତୁ, ଖରାପ କାମ କେହି ଆପଣାନ୍ତୁନି। ଆମ ସ୍ମାର୍ଟ ସିଟିରେ ସଦାବେଳେ ଆମେ ଭଲ କାମ କରୁଛୁ, ଆଜି ପର୍ଯ୍ୟନ୍ତ ଭଲ କାମ କରିଆସୁଛୁ। ସେ ଆମେ ରାସ୍ତାରେ ଦୁର୍ଘଟଣା, ବ୍ଲଡ଼ ଡୋନେଟ୍ କରିବା, ଆଉ ବ୍ଲାଇଣ୍ଡ ଲୋକଙ୍କୁ ନେଇକି ଫ୍ରି ଆମ୍ବୁଲାନ୍ସ ସେବା ଯୋଗାଇବା, ଆମେ ସବୁ ପ୍ରକାର ଭଲ କାମ କରୁଛୁ। ତଥାପି ଆମେ ଚାହୁଁନୁ ଯେ ଆମକୁ ସମାଜରେ କୌଣସି ମିଡ଼ିଆ ଆଗରେ କି ଆମକୁ କୌଣସି ଜାଗାରେ ଆମକୁ ପରିଚୟ ଦିଆଯାଉ। ଆମେ ଚାହୁଁଛୁ ଆଜ୍ଞା।
ଆପଣ କହୁଛନ୍ତି ବେପାର ଉପରେ ଟିକେ ମାନ୍ଦା ହେଉଛି।
ବେପାର ଉପରେ ଶୁଣୁ
ଲୋକ ଯାଉନ ଚଢୁନାହାନ୍ତି ନା କ'ଣ ହେଇଛି ବର୍ତ୍ତମାନ?
ଲୋକ ଚଢ଼ୁନାହାନ୍ତି। ଲୋକଙ୍କ କହିବା ମତଲବ ଯେ ଯେଉଁ ଆମର ଯେସବୁ ଆମର ସବୁ ମାନେ କଲେଜ ଷ୍ଟୁଡେଣ୍ଟ ଅଛନ୍ତି କି ଯେସବୁ ଅଫିସରେ ଯାଉଛନ୍ତି, ଯେଉଁମାନେ ଆମର ଲଙ୍ଗ୍ ଭଡ଼ା ଥିଲା, ଲଙ୍ଗ୍ ଭଡ଼ା ସବୁ ବାତିଲ ହେଇଗଲା। ସେମାନେ କହୁଛନ୍ତି ତମେ ତ ଅଟୋବାଲା ସବୁ ଏମିତିଆ କାମ କରୁଛ, ଆମେ କେଉଁ ହିସାବରେ ଆମ ଝିଅ ମା ଭଉଣୀକି ଆପଣଙ୍କ ଅଟୋରେ ଚାଲିବୁ, କେଉଁ ହିସାବରେ ଆମେ ବିଶ୍ୱାସ କରିବୁ?
ଭରସା ଆସୁନି ଲୋକ।
ଆମ ମାନେ ଲୋକଙ୍କ ଆମ ଉପରେ ଭରସା ଆସୁନି, କାରଣ ଜଣେ ଖରାପ ହେଲା ମାନେ ସମସ୍ତଙ୍କୁ ଖରାପ କହୁଛନ୍ତି।
ଏତେ ଅତିରଞ୍ଜିତ କରିଦେଇଛନ୍ତି ସମସ୍ୟାକୁ ଯେ
ମାନେ ଅତିରିକ୍ତ ମାନେ ସମସ୍ୟାକୁ ଏତେ ବଢ଼େଇ ଦେଇଛନ୍ତି, ଯାହା ତ ଯାହା ମାନେ ତାଙ୍କୁ ବାଇଟ୍ ନିଆଗଲା। ଦୁସରା କଥା ହେଉଛି ତାଙ୍କ ନାଁରେ ଗୋଟେ ଗୀତ ବାହାର ଗଲା, ମାନେ ଦୁନିଆ ଆଲବମ୍ ଫିଲ୍ମ ଗୀତ ଦୁନିଆ ବାହାର କରାହେଇଛି। ଏଇଟା କ'ଣ ନିୟମ କି? ଯିଏ ଭଲ କାମ କରୁଛନ୍ତି ତା ନାଁରେ ବାହାର କରନ୍ତୁ। କାରଣ ଆମ ଦେଖନ୍ତୁ, ଓଡ଼ିଶାର ରାଷ୍ଟ୍ରପତି ବର୍ତ୍ତମାନ ଆମର ଜଣେ ଝିଅ ଦ୍ରୌପଦୀ ମୁର୍ମୁ, ସେ ବର୍ତ୍ତମାନ ଓଡ଼ିଶାର ଜଣେ ଝିଅ, ଜଣେ ନାରୀ, ସିଏ ବର୍ତ୍ତମାନ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତାଙ୍କ ନାଁରେ ତ କୌଣସି ଗୀତ ବାହାରିନି। ଗୋଟେ ଖରାପ ଚରିତ୍ର ଲୋକ ପାଇଁ କ'ଣ ପାଇଁ ଏତେ ଗୀତ ଏତେ କ'ଣ ପାଇଁ ଭାଇରାଲ?
ଆମେ ଚାହୁଁଛୁ ସେ ମ୍ୟୁଜିକ୍ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ମ୍ୟୁଜିକ୍ ଗୀତିକାରଙ୍କୁ ତାଙ୍କୁ ଆରେଷ୍ଟ କରାଯାଉ।
ଆମେ ଚାହୁଁଛୁ ସେଇ ମ୍ୟୁଜିକ୍ ଆମେ ଚାହୁଁଛୁ ଯେଉଁ ମ୍ୟୁଜିକ୍ ସବୁ ବାହାରିଛି ସେଇ ମ୍ୟୁଜିକ୍ ବ୍ୟାନ୍ ହେଉ, ହୋଇଛି ଯେତେ ସବୁ ଆମର ତାଙ୍କର ଟୁଙ୍ଗୁରୁ ଭୋଳ ନାଁରେ ବାହାରିଛି ସବୁ ବ୍ୟାନ୍ ହେଉ, ହୋଇଛି ଟୁଙ୍ଗୁରୁ ଭୋଳକୁ ଆଉ ବର୍ଷାକୁ ଆରେଷ୍ଟ କରାଯାଉ।
ଟୁଙ୍ଗୁରୁ ଭୋଳ ନାଁରେ ଆଉ ବର୍ଷା ନାଁରେ ଆମେ ଡିସିପିଙ୍କୁ ଆସିକି କାଲି ଜଣେଇଥିଲୁ। ଡିସିପି ସାର୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆମର ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଉଛି ୟୁଟ୍ୟୁବରେ ଆମର ଗୀତକୁ ନେଇକି ଟୁଙ୍ଗୁରୁ ଭୋଳ ଆଉ ବର୍ଷା, କିନ୍ତୁ ଆମେ ଅନଲାଇନରେ ଗାଡ଼ି ଚଲାଉଛୁ, ଅନଲାଇନରେ ଧର କାହା ଭାଇ ଭଉଣୀ ଦୁଇ ଜଣ ସାଙ୍ଗ ହେଇ ଯିବା କଥା, କିନ୍ତୁ ସିଏ ଆଉ ଭୟ କରୁଛନ୍ତି, ଯାଇପାରୁନାହାନ୍ତି। କାହିଁକି ନା ଧର ଟୁଙ୍ଗୁରୁ ଭୋଳ ଯେଉଁ ଆଖ୍ୟା ନେଇକିନି ମା ଭଉଣୀଙ୍କ ସହିତ ଏମିତି କଲା, ତେଣୁକରି ସିଏ ଆଉ ଭରସା କରିକି ଆମକୁ ଛାଡ଼ୁନାହାନ୍ତି। କାହିଁକି ନା କାଳେ ଆମେ ସେମିତି କରିଦେବୁ କି ଭୟ ରହୁଛି। ଗୋଟେ ଲୋକ ପାଇଁ ଟୋଟାଲି ଆମର ଅଟୋ ଟୋଟାଲି ମାନେ ଡରୁଛନ୍ତି ତ ଗାଡ଼ିରେ ବସିବା ପାଇଁ, ଆଉ ଇଏ କରୁଛନ୍ତି।
କ'ଣ ଚାହୁଁଛନ୍ତି ଏବେ ଆପଣ?
ଆମେ ଚାହୁଁଛୁ ଟୁଙ୍ଗୁରୁ ଭୋଳ ଆଉ ବର୍ଷାକୁ ଗିରଫ କରାଯାଉ।
ଆପଣ ଯେଉଁ ମ୍ୟୁଜିକ୍ ଗୀତ କଥା?
ମ୍ୟୁଜିକ୍ ଗୀତ କଥା ସେଗୁଡ଼ା ଟୋଟାଲି ବ୍ୟାନ୍ ହଉ, ଟୋଟାଲି ମାନେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମର ଦାବି ଏତିକି ରହିଲା। ଆମେ ସାର୍ଙ୍କ ସହିତ କାଲି ଆସିକି ଦେଇକିନି ମାନପତ୍ର ଯାଇଥିଲୁ।